ହଉଛେ ଡାଇକ୍ ରହିଛେ। ଆଉ ଇ ଡାଇକ୍ର ଟିକେ ସାଇଡ୍ କେ ଦେଖି ଦଉନ୍, କେତେ ସାରା ପ୍ଲାଷ୍ଟିକ ବୋଟଲ ପଡିଛେ, କେତେ ସାରା ମଦ ବୋତଲ ପଡିଛେ, ଟିନ୍ ଡବା ପଡିଛେ। ଇଏ ଦେଖୁନ୍, ଏଟା ହଉଛେ ଡଷ୍ଟବିନ୍। ଆରେ ଆରେ, ଇନ ଡଷ୍ଟବିନ୍ ରେ କାଣା ପଡୁ ନି ପଡୁ, କିନ୍ତୁ ମଦ ବୋତଲ ପଡୁଛେ ଏଇ ଜାଗାରେ। ଦେଖ, ଆଜିର ଦିନଟା ଏନ୍ତା ହେଇଗଲାନ କି ବହୁତ ଲୋକ ତାଙ୍କର କାମରେ ବହୁତ ବ୍ୟସ୍ତ ରହୁଛନ୍। ଆଉ ସେହି ମାନେ ବ୍ୟସ୍ତନୁ କିଛି ଟିକେ ମୁକ୍ତି ପାଇବାର୍ ଲାଗି, ରିଲାକ୍ସ ଫିଲ୍ କରବାର୍ ଲାଗି ବହୁତ ସାରା ଲୋକ ଚୁଜ୍ କରିଥିସନ୍ ପରିବେଶକେ ଦେଖବାରଟା, ପରିବେଶର ସୌନ୍ଦର୍ଯ୍ୟ ଉପଭୋଗ କରବାରଟା। ଆଉ ଏନ୍ତା ଜାଗା ମାନକେ ବୁଲି ଯାଇଥିସନ୍ ଯେନ କି ସୌନ୍ଦର୍ଯ୍ୟରେ ଭରା ପାହାଡ଼, ପର୍ବତ, ପାନି, ଗଛ ଲତା ଏ ସବୁ ଜିନିଷ ନେଚରକେ ଉପଭୋଗ କରବାର୍ ଲାଗି ଆସିଥିସନ୍। ଯେନ୍ ଜାଗା ମାନେ ସୌନ୍ଦର୍ଯ୍ୟ ଦିଶୁଛେ, ସେହି ଜାଗା ଆର୍ କେନ୍ତା ସୌନ୍ଦର୍ଯ୍ୟ ଦିଶବା, ସେଥିର୍ ଲାଗି ସରକାର ବି ବହୁତ ସାରା ଚେଷ୍ଟା କରୁଛନ୍। ଦେଖୁନ୍, ମୁଇଁ ଇହାଦେ ଆସିଛେ ସମ୍ବଲପୁର ହୀରାକୁଦର ରାଇଟ୍ ଡାଇକ୍ କେ। ଆଉ ଇ ରାଇଟ୍ ଡାଇକ୍ ବି ଯେନ୍ତା ସୁନ୍ଦର ଦିଶୁଛେ, ସେଇ ସୁନ୍ଦର ଦିଶଲାଟାକେ ମୁଇଁ ଆପଣମାନକେ ଦେଖଉଛେ। ଦେଖିପାରୁଥିବେ କେନ୍ତା ଚକଚକ୍ କରୁଛେ, ଯେନ୍ଥିର୍ ଲାଗି ସରକାରଙ୍କୁ ଆମକେ ଧନ୍ୟବାଦ ଦେବାର୍କେ ପଡ଼ବା। ଏଇଟା ତ ସରକାର ତାଙ୍କର କାମ କରୁଛନ୍। ହେଲେ ଏଇ ଯେନ୍ ସରକାର ବନେଇ ଦେଇଛନ୍, ଏଇ ଯେନ୍ ସୌନ୍ଦର୍ଯ୍ୟର ଯେନ୍ ସୌନ୍ଦର୍ଯ୍ୟକରଣ କରିଛନ୍, ଇ ସୌନ୍ଦର୍ଯ୍ୟକରଣକେ ଆମେ ଜନତା କେତେ ହିସାବରେ ତାର ସୁରକ୍ଷା କରିପାରୁଛୁଁ, ଆମେ ଜନତା ହେଇକରି ତାର କେତେ ରକ୍ଷଣାବେକ୍ଷଣା କରିପାରୁଛୁଁ? ଆସିକରି ଜାଗାକେ ସୌନ୍ଦର୍ଯ୍ୟର ଉପଭୋଗ କରବାର୍ ଲାଗି ଆସିଥିଲୁ, କିନ୍ତୁ ଇ ଯେନ୍ ଦୃଶ୍ୟଟା ଦିଶଲା ସେଟା ବହୁତ ଖରାପ ଲାଗଲା। ଆଉ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ଭିଡ଼ିଓଟାକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ଲୋକଙ୍କୁ ଜଣାଉନ୍, ଲୋକଙ୍କୁ ଟିକେ ସଚେତନ କରୁନ୍। ସବୁ ଭୁଲ ସରକାରଙ୍କର ନେଇଥାଏ। ସରକାର ତ ଏଇ ଜାଗାରେ ଆମର ଲାଗି ସୁବିଧା କରୁଛନ୍, ହେଲେ ତାର ଯଦି ଆମେ ରକ୍ଷଣାବେକ୍ଷଣା ନି କର୍ମା, ତାହେଲେ ଇଟା ଯେତ୍କି ବରଷ ଚାଲବାର କଥା ହେତ୍କି ବରଷ ନେଇ ଯାଇକରି ଅଧା ଦିନିଆ ହେଇକରି ଠପ୍ ହେଇ ପଡ଼ବା। ତାପରେ ଆମେ ଫେର୍ କହମା କି ସରକାର ଭୁଲ କାମ କରୁଛନ୍ ବୋଲିକରି। ଦେଖବେ ଆସୁନ୍ ଆପଣମାନେ ଆପଣଙ୍କର ଚକ୍ଷୁରେ, ଏଟା ହଉଛେ ଡାଇକ୍ ରହିଛେ। ଆଉ ଇ ଡାଇକ୍ର ଟିକେ ସାଇଡ୍ କେ ଦେଖି ଦଉନ୍, କେତେ ସାରା ପ୍ଲାଷ୍ଟିକ ବୋଟଲ ପଡିଛେ, କେତେ ସାରା ମଦ ବୋତଲ ପଡିଛେ, ଟିନ୍ ଡବା ପଡିଛେ, ଆଉ ବି କେତେ କେତେ ଜିନିଷ ପଡିଛେ। ଏତ୍କି ତ ପଡିଛେ, କିନ୍ତୁ ଇ ଜାଗାରେ ଦେଖୁନ୍, ପୁରା ସାଫ ସାଫ ଦିଶୁଛେ କି ଯେନ୍ ମାନେ ଇନକେ ମଦ ପିଇବାର୍ ଲାଗି ଆସୁଛନ୍, ମଦ ବୋତଲ ନେଇକରି ଆସୁଛନ୍, ସେହି ଆଜ୍ଞା ମାନେ ଇନକେ ଏକା ଫିକି ଦଉଛନ୍, ଯେନ୍ଥିର୍ ଲାଗି ବୋଲି କାଁଚ ବି ଭାଙ୍ଗି ଯାଉଛେ ଆଉ ଟୁକୁଡ଼ା ଟୁକୁଡ଼ା ହେଇକରି କାଁଚ ପଡିଛେ ସେଇ ଜାଗାରେ। ସେଇଟା ଟିକେ ଦେଖେଇଦେବେ। ଇହାଦେ ଏନ୍ତା କିଛି ଇନର ଦୃଶ୍ୟ ରହିଛେ ଯେନ୍ଟା କି ଦେଖିକରି ଖରାପ ଲାଗୁଛେ, କାହିଁକି କି ଏଇଟା ହଉଛେ ଆମର ସମ୍ପତ୍ତି ଆଉ ଇନକେ ଲୋକ ମାନେ ବୁଲବାର୍ ଲାଗି ଆସୁଛନ୍। ଯଦି ଆମେ ଆମର ଜିନିଷକେ ସୁରକ୍ଷିତ ନି ରଖମା, ତାହେଲେ ରଖବା କିଏ? ସରକାର କାଣା ସବୁ ଜିନିଷରେ ସେମାନେ ଆଗତୁରିଆ ଆସିକରି କରବେ? ଆମର ବି ତ କିଛି ନୈତିକତା ଦାୟିତ୍ୱ ରହୁଛେ। କାହିଁକି ମୁଇଁ କହୁଛେ, ଆପଣ ଦେଖୁନ୍, ଏଇ ଜାଗାରେ ଗୋଟେ ଡଷ୍ଟବିନ୍ ଅଛେ। ଆପଣକେ ଦେଖୁନ୍, ଏଇ ଜାଗାରେ ଗୋଟେ ଡଷ୍ଟବିନ୍ ଅଛେ। ଡଷ୍ଟବିନ୍ ଥିଲା ପରେ ବି ସିଆଡ଼େ ମଦ ବୋତଲ ପଡୁଛେ, ସିଆଡ଼େ ପ୍ଲାଷ୍ଟିକ ବୋତଲ ପଡୁଛେ। ଇଏ ଦେଖୁନ୍, ଏଇଟା ହଉଛେ ଡଷ୍ଟବିନ୍। ଆରେ ଆରେ, ଇନ ଡଷ୍ଟବିନ୍ ରେ କାଣା ପଡୁ ନି ପଡୁ, କିନ୍ତୁ ମଦ ବୋତଲ ପଡୁଛେ ଏଇ ଜାଗାରେ। ବେଶୀ ଜୁମ୍ ନାଇଁ ମାର, ଖରାପ ଜିନିଷ ଏଟା। ଏଇ ଜାଗାରେ ମଦ ବୋତଲ ପଡୁଛେ। ମଦ ବୋତଲ ଡଷ୍ଟବିନ୍ ରେ ପକେଇଛନ୍। ଯେନ୍ ମାନେ ମଦ ତ ପିଉଛନ୍, କାହାକେ କାଣା କହିହେବା, କିନ୍ତୁ ଆଜ୍ଞା ମାନେ ବୋଧେ ଡିସିପ୍ଲିନରେ ଥିବେ, ଯେନ୍ଥିର୍ ଲାଗି ଡଷ୍ଟବିନ୍ ରେ ମଦ ବୋତଲ ପକେଇଛନ୍। ବାକି ଯାହା ବି ହଉ, କିନ୍ତୁ ଯେନ୍ ମାନେ ଆସୁଛନ୍ ଇନକେ ଅପରିଷ୍କାର କରବାର୍ ଲାଗି, ସେହି ଆଜ୍ଞା ମାନକେ ଅନୁରୋଧ ହେ କି ଆପଣ ମାନେ ଦୟାକରି ଏଟାକେ ଏନ୍ତା ଅସୌନ୍ଦର୍ଯ୍ୟ ନି କରୁନ୍। ଯଦି ଆପଣ ମାନେ ଏଟାକେ ଖରାପ କରବେ, ତାହେଲେ ଇତାର ଅସୁବିଧା, ଇତାର ଦ୍ୱାରା ଆମକେ ହିଁ ଅସୁବିଧା ହେବା, କାହାକେ ଅସୁବିଧା ନି ହୁଏ, ଯେହେତୁ ଇନକେ ଆମେ ମାନେ ହିଁ ବୁଲି ଆସୁଛୁ। ଏଇଟା ତ ସମ୍ବଲପୁର ସହର ରହିଛେ, ଦେଖିପାରୁଥିବେ। ସମ୍ବଲପୁର ସହରର ଏଇଟା ହଉଛି ହୀରାକୁଦ ଡ୍ୟାମ୍ର, ଏଟାକେ କୁହାଯାଏସି ରାଇଟ୍ ଡାଇକ୍। ସେଇ ରାଇଟ୍ ଡାଇକ୍ରେ ଇ ଜାଗାରେ ଅଛନ୍, ଦେଖିପାରୁଥିବେ। ଇ ଜାଗାରେ ଗୋଟେ କିଏ ତାଙ୍କର ଚପଲଟେ ବି ଛାଡ଼ିକିରି ପଲେଇଛନ୍। ଏ ଜାଗାରେ ବୋତଲ ପଡ଼ିଛେ। ଯଦି ଘରୁ ଆନଲା ଜିନିଷ ଆମେ ଯଦି ଇନ ଏନ୍ତା ପକେଇ ବସମା, ତାହେଲେ କେନ୍ତା ହିସାବରେ ଚଲବା? ତ ଘରର ଜିନିଷ ଘରେ ପକଉନ୍। ଆଉ ଇନର ଯେନ୍ ଆନୁଛନ୍, ଯେନ୍ ବର୍ଜ୍ୟବସ୍ତୁ ବାହାରୁଛି, ଯେତ୍କି ହେଲା ସେଇ ପ୍ଲାଷ୍ଟିକ ବୋଟଲ, ସେଇ ଯେନ୍ ଟିନ୍ର କ୍ୟାନ୍, ଆଉ ବି ଅଲଗା ଅଲଗା ଜିନିଷ ମାନେ ରହୁଛେ, ସେହି ଜିନିଷ ମାନକେ ଇନୁ ନେଇକରି ଡଷ୍ଟବିନ୍ରେ ପକଉନ୍। ଡଷ୍ଟବିନ୍ରେ ପକାଲେ ଇନ ଯେନ୍ ସଫେଇ କର୍ମଚାରୀ ଥିବେ, ତାଙ୍କୁ ସୁବିଧା ହେବା ଆଉ ସେମାନେ ଯାଇକରି ଭଲ୍ ଜାଗାରେ ତାହାକେ ଫିକି ପାରବେ, ଯେନ୍ଥିର୍ ଲାଗି ଆମର୍ ଇ ଯେନ୍ ସୌନ୍ଦର୍ଯ୍ୟକରଣ, ଯେନ୍ ନେଚରରେ, ପ୍ରକୃତିରେ ସୌନ୍ଦର୍ଯ୍ୟରେ ଭରା ଯେନ୍ ପାହାଡ଼ ପର୍ବତ, ଏଇ ଯେନ୍ ପାଣି, ଏ ରୋଡ ରାସ୍ତା, ଗଛ ଲତା, ସବୁ ଜିନିଷ ସୁରକ୍ଷିତ ରହିପାରବା।
ଯଦି ଇ ଜାଗାରେ ଡଷ୍ଟବିନ୍ କମ୍ ହଉଛେ, ତାର ଉପାୟ ବି ରହିଛେ। ଏଇ ଜାଗାରେ ଆଉ ଦୁଇ ତିନିଟା ଏନ୍ତା ଡଷ୍ଟବିନ୍ ଦିଆଯାଉ, ଯେନ୍ଥିରେ କି ଇନକେ ଯେନ୍ ମାନେ ବି ରାତି ତ ମଦ ପିଉଥିବେ କି ଦିନେ ମଦ ପିଉଥିବେ, ସେଟା ଗୋଟେ ଅଲଗ ପାର୍ଟ ରହିଛେ। କିନ୍ତୁ ଏଇ ଜାଗାରେ ମଦ ପିଉଛନ୍ ଆଉ ମଦ ପିଇକରି ଏଇ ଜାଗାରେ ଇଆଡ଼େ ସାଡ଼େ ଫିକି ଦଉଛନ୍। ଯେନ୍ ମାନେ ବି ଏନ୍ତା କାମ କରୁଛନ୍, ସେ ଆଜ୍ଞା ମାନଙ୍କର ଲାଗି ଆଉ ଦୁଇ ତିନିଟା ଇନ ଡଷ୍ଟବିନ୍ କରାଯାଉ। ଡଷ୍ଟବିନ୍ କରାଗଲେ ସେମାନେ ଟିକେ ବୁଦ୍ଧି ବାହାର କରିବେ ବୋଲିକିରି ଆଶା ରହିଛେ। ଇନ ଦେଖୁନ୍, କୁରକୁରି ଜରି ପଡିଛେ, ଆଉ ବି ବହୁତ ସାରା ଏନ୍ତା ପଡିଛେ, ଯେନ୍ଟା କି ସ୍ୱାସ୍ଥ୍ୟ ଲାଗି ହାନିକାରକ ହେ। ତ ଆପଣମାନକେ ଏତ୍କି ଗୁହାରି ହେ କି ଆପଣମାନେ ଯଦି ଆସୁଛନ୍ ଏନ୍ତା କେନ୍ସି ବି ସୌନ୍ଦର୍ଯ୍ୟ ଜାଗାକେ, ଖାଲି ଇ ହୀରାକୁଦ କି ଖାଲି ଇ ଡାଇକ୍ ବୋଲି ନାଇଁ ସେ, ଆପଣ କେନ୍ସି ବି ଜାଗାକେ ଯାଉଛନ୍, ସେହି ଜାଗା ମାନକେ ଯଦି ଯାଉଛନ୍, ତାହେଲେ ଏନ୍ତା ବର୍ଜ୍ୟବସ୍ତୁ ହେଲା ଜରି, ପଲିଥିନ୍, ଜରି, ବଟଲ, ଇ ସବୁ ଜିନିଷ ମାନକେ ଆପଣ କେନ୍ସି ଡଷ୍ଟବିନ୍ରେ ପକଉନ୍। ନାହେଲେ ଆଗାମୀ ଦିନରେ ଏଇ ଯେନ୍ ସୌନ୍ଦର୍ଯ୍ୟ ଦିଶୁଛେ, ଲୋକ ବୁଲି ଆସୁଛନ୍, ବୁଲି ଆବାର୍କେ ଭଲ ପାଉଛନ୍, ଆଗାମୀ ଦିନରେ ଆଉ ଭଲ ନି ପାନ୍ନା। ସବୁବେଲେ ଆମେ ସରକାରକେ ଦୋଷ ଦେଇକରି ଆମେ ନିଜେ ଖସି ଯିବାର ପ୍ଲାନ୍ ନି କରୁ, ଆମର ବି କିଛି ଦାୟିତ୍ୱ ରହୁଛେ। ଆଉ ଆପଣ ମାନକେ ଏତ୍କି ମୁଇଁ ଗୁହାରି କରୁଛେ, ଆପଣ ଯେନ୍ସି ବି ଏରିଆରୁ ଦେଖୁଥାଉନ୍, ଆପଣ ଆପଣଙ୍କର ଲୋକଙ୍କର ସାଙ୍ଗରେ, ଆପଣଙ୍କର ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତଙ୍କର ସାଙ୍ଗରେ ଏଇ ଭିଡ଼ିଓଟାକେ ସେୟାର କରୁନ୍, ତାକି ଆମର ଏଇ ଅଞ୍ଚଳର ଲୋକ ସଚେତନ ହେବେ। ଆଉ ଖାଲି ଆମେ ସରକାରଙ୍କୁ ଦୋଷ ଦେଇକରି ଆମେ ସରକାରଙ୍କ ମୁଣ୍ଡେ ସବୁ ଲେପିଦେମା, ଏଇଟା ମାନେ ନେସେ। ଆପଣମାନେ ସମସ୍ତେ ବୁଝବେ ବୋଲି ମୋର ଆଶା ରହୁଛେ। ଜୁହାର।